ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ା ଅଞ୍ଚଳରେ ଶୁକ୍ରବାର ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ କିଛି ସମୟ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ପ୍ରବଳ ବେଗରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ରାମନାଗୁଡ଼ା ବ୍ଲକବାସୀ ନାହିଁ ନଥିବାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ଜୋରରେ ପବନ ବହିବାରୁ ରାୟଗଡ଼ାଠାରୁ ବ୍ରହ୍ମପୁର ଓ ମୁନିଗୁଡ଼ାଠାରୁ ବ୍ରହ୍ମପୁର, ଗଜପତି ଏବଂ ଆନ୍ଧ୍ରକୁ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପବନ ଯୋଗୁଁ ବିଦ୍ୟୁତ୍ ସରବରାହ ବ୍ୟାଘାତ ହୋଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କାଳବୈଶାଖୀର ତାଣ୍ଡବରେ ଭାମିନୀ ପଞ୍ଚାୟତ ଅନ୍ତର୍ଗତ ଲିମାପଦରର କେ ଗୋବିନ୍ଦାଙ୍କ ଛାଳ ଛପର ଉଡ଼ିଯାଇଥିବା ବେଳେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଲାକିଡ଼ି ଶାନ୍ତିଙ୍କ ଘର ଛାଳ ଛପର ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେହିପରି ଲିମାପଦର ଅଞ୍ଚଳର ପୋଟଳ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ସରକାର ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏବଂ କାଳବୈଶାଖୀ ପ୍ରଭାବରେ ଲିମାପଦର ଗ୍ରାମ ନିକଟରେ ଚାକୁଣ୍ଡା ଗଛରେ ବସବାସ କରୁଥିବା ଶହ ଶହ ସଂଖ୍ୟାରେ ବାଦୁଡ଼ିଙ୍କ ମୃତ୍ୟୁ ଘଟିଛି। ଗୁମୁଡ଼ା ମୁଖ୍ୟ ବଜାର ଛକ ତାରିଣୀ ମନ୍ଦିର ନିକଟ ବସ୍ତିରେ ବାସ କରୁଥିବା ନାଗବଂଶ ବେଳାର ସେନ ନାଗବଂଶ ଦାମ, ଦାନ୍ତି ଶବର, ଫୁଲୁ ତ୍ରିପାଠୀଙ୍କ ଚାଳ ଛପର ଉଡ଼ିଯାଇ ସର୍ବସ୍ୱାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଭାମିନୀ ସରପଞ୍ଚ ଋତୁ ପ୍ରଭା ଗମାଙ୍ଗ ପହଞ୍ଚି କ୍ଷତିଗ୍ରସ୍ତଙ୍କୁ ଭେଟି ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।